ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜିର ଯାତ୍ରା ଆରମ୍ଭ ହୋଇଛି ଭୁବନେଶ୍ୱର ଘଟଗାଁ ତାରିଣୀ ମନ୍ଦିର, ତାରିଣୀ ଦର୍ଶନ କରିବା ପାଇଁ। ମାଆଙ୍କୁ ଦର୍ଶନ କରିବା 5-7 ବର୍ଷ ହେଇଗଲାଣି, ଦର୍ଶନ ହେଇନି। ଫାଇନାଲି ଆଜି ସଣ୍ଡେରେ ମାଆଙ୍କ ପାଖକୁ ଡୋରି ଲାଗିଛି। ଚାଲନ୍ତୁ ପହଞ୍ଚିବା ଘଟଗାଁ। ବର୍ତ୍ତମାନ ଆମେ ଅଛୁ ଘଟଗାଁରୁ ଆଉ 10 କିଲୋମିଟର ପୂର୍ବରୁ, ଘଟଗାଁ ଜଙ୍ଗଲ ଭିତରେ। ଏଇଟା ହେଉଛି ଘଟଗାଁ ଫରେଷ୍ଟର ରେଞ୍ଜ। ଆଗକୁ ରହିଯାଉଛି ଘଟଗାଁ ଆଉ 6ରୁ 7 କିଲୋମିଟର ଦୂର। ଏଇଟା ଆମର ଫ୍ୟାମିଲି ଟ୍ରିପ୍ ଗୋଟେ ଅଛି, ତ ଗୋଟେ କାରରେ ଜାଗା ହେଲାନି, ସେଥିପାଇଁ ଗୋଟେ ବାଇକ୍ ବି ସାଙ୍ଗରେ ଆସିଛି।
ଆଜି ଥିଲା ରବିବାର। ରବିବାର ସକାଳୁ ସକାଳୁ ଭୁବନେଶ୍ୱର ଆମେ ବାହାରି ଯାଇଥିଲୁ ଘଟଗାଁ ଅଭିମୁଖେ ମାଆଙ୍କୁ ଦର୍ଶନ କରିବା ପାଇଁ। ବହୁତ ଦିନ ହେଲା ମାଆଙ୍କୁ ଦର୍ଶନ କରାହେଇନଥିଲା ଆଉ ଫାଇନାଲି ଏବେ ମାଆଙ୍କର ଡୋରି ଲାଗିଛି। ଭୁବନେଶ୍ୱର ବାହାରି କଟକ, ଚଣ୍ଡିଖୋଲ, ପାଣିକୋଇଲି ହେଇ ଆଉ ବ୍ୟାସନଗର ଦେଇ ଆନନ୍ଦପୁର ପରେ ପରେ ଆମେ ପହଞ୍ଚି ଯାଇଛୁ ଘଟଗାଁ ଜଙ୍ଗଲ ଭିତରେ। ଯେମିତି ପୁରୀରେ ଜଗନ୍ନାଥ ରହୁଛନ୍ତି, ସିଏ ହେଉଛନ୍ତି ସାରା ଜଗତର ପିତା, ସେମିତି ଘଟଗାଁରେ ମା ତାରିଣୀ ହେଉଛନ୍ତି ସାରା ଜଗତର ମା। ସେଥିପାଇଁ ପୁରୀରେ ଯେମିତି ଭକ୍ତଙ୍କର ଗହଳି ଲାଗି ରହିଥାଏ, ଘଟଗାଁ ତାରିଣୀ ମନ୍ଦିରରେ ବି ସାରା ବର୍ଷ ଭକ୍ତମାନଙ୍କର ଗହଳି ଲାଗି ରହିଥାଏ। ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଆସିଥିଲି, ରାସ୍ତା କାମ ଚାଲିଥିଲା। ଭକ୍ତମାନଙ୍କର ଗମନାଗମନ ସୁବିଧାକୁ ଦୃଷ୍ଟିରେ ରଖି ଏବେ ରାସ୍ତା କାମ ବହୁତ ଭଲ ଭାବରେ ବି ହେଇଯାଇଛି। ଲୋକମାନଙ୍କର ବିଶ୍ୱାସ ଅଛି କି ମା ହେଉଛନ୍ତି ଜଗତର କଲ୍ୟାଣକାରୀ। ଡାକିଲେ ମା ଓ କରନ୍ତି। ଜଣେ ଭକ୍ତ ଯଦି ଶ୍ରଦ୍ଧା ମନରେ ମାଙ୍କୁ ସ୍ମରଣ କରିବ, ମା ନିଶ୍ଚିନ୍ତ ତା ଡାକ ଶୁଣନ୍ତି। ଚାଲନ୍ତୁ ମାଙ୍କ ମନ୍ଦିରରେ ପହଞ୍ଚିଯିବା, ମାଙ୍କୁ ଦର୍ଶନ କରିବା, ତାପରେ କଥା ହେବା ମାଙ୍କର କିମ୍ବଦନ୍ତୀ ବିଷୟରେ। ମା ଏଠିକି କେମିତି ଆସିଲେ, ଏ ଘଞ୍ଚ ଜଙ୍ଗଲ ଭିତରେ କାହିଁକି ରହିଗଲେ, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ଏ ଘଟଗାଁ ଜଙ୍ଗଲଟି ବହୁତ ଘଞ୍ଚ ଆଉ ବହୁତ ବିସ୍ତୀର୍ଣ୍ଣ। ଏଇ ଜଙ୍ଗଲଟି ସାତକୋଶିଆ ଜଙ୍ଗଲ ସହିତ ମିଶି ଶିମିଳିପାଳ ସହିତ କନେକ୍ଟ କରିଛି। ସେଥିପାଇଁ ବେଳେବେଳେ ଏଇ ଜଙ୍ଗଲରେ ବାଘ ବି ଦେଖା ଦିଅନ୍ତି। ଆଉ ଦେଖନ୍ତୁ, ହାତୀର ବୋର୍ଡ ମରା ହେଇଛି, ତେଣୁକରି ରାତି ସମୟରେ ଏଇ ରାସ୍ତାରେ ହାତୀ ବି ଚଲାବୁଲା କରନ୍ତି। ଏବେ ପାଖାପାଖି ବର୍ଷେ ହବ ଏଇ ଜଙ୍ଗଲରେ ଅଟେଇ ଜଙ୍ଗଲ ସଫାରି ଉନ୍ମୋଚନ କରାଯାଇଛି। ଆପଣମାନେ ସୁବିଧାରେ ବି ବନ୍ୟ ଜୀବଜନ୍ତୁମାନଙ୍କୁ ବହୁତ ପାଖରୁ ଦେଖିପାରିବେ ଜଙ୍ଗଲ ସଫାରି ଗାଡ଼ି ମାଧ୍ୟମରେ ଜଙ୍ଗଲ ଭିତରକୁ ପ୍ରବେଶ କରି। ଗୋଟେ ଦୋକାନ ପାଖରେ ଗାଡ଼ି ରଖି ସେ ଦୋକାନରୁ ଆମେ ଭୋଗ ଡାଲା ଧରିକି ଆମେ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବାକୁ ଯାଉଛୁ। ରାସ୍ତାରେ ଗଲାବେଳେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଦୋକାନ ସବୁ ଅଛି। ମାଆଙ୍କର ଘୋଡ଼ାଠୁ ଆରମ୍ଭ କରି ମାଆଙ୍କର ମୂର୍ତ୍ତି ବିକ୍ରି କରାଯାଉଛି।
ଏଠି ଗୋଟେ ଭଲ ଜିନିଷ କ'ଣ ଦେଖିବାକୁ ଆପଣ ପାଇବେ ନା, ଆପଣଙ୍କର ଭୋଗ ଯେଉଁ ନେଇକି ଯାଉଛନ୍ତି, ପଲିଥିନ୍ ଏଠି ବ୍ୟାନ୍ କରାଯାଇଛି। ଆପଣ ସେଇ ଭୋଗ ଦୋକାନରୁ ଭୋଗ ଡାଲାରେ ନେଇକି ପୂଜା କରିବେ, ପୁଣି ସେ ଡାଲାଟା ଆଣିକି ଦୋକାନୀକୁ ରିଟର୍ନ କରିବେ, ଯେଉଁଟାକି ବହୁତ ଭଲ ପଦକ୍ଷେପ। ସବୁ ମନ୍ଦିରରେ ଏମିତି ହେବା ନିହାତି ଜରୁରୀ।
ଯେହେତୁ ଆଜି ରବିବାର ଅଛି, ଭକ୍ତମାନଙ୍କର ବହୁତ ସମାଗମ ହେଇଛି। ଦେଖନ୍ତୁ, ଭୋଗ ଡାଲା ଧରି ସବୁ ପୂଜା କରିବା ପାଇଁ କେମିତି ଲାଇନରେ ରହିଛନ୍ତି। ଆଉ ଏଠି ଟିକେଟ କାଉଣ୍ଟର, ଟିକେଟ କାଟିବାକୁ ହିଁ ପଡ଼େ। ଟିକେଟ କାଟିଲା ପରେ ଆପଣ ଗେଟ୍ରେ ଦେଖିଲେ ଆପଣ ଏଣ୍ଟ୍ରି ହବ ଭିତରକୁ, ଯଦି ଆପଣ ପୂଜା କରୁଛନ୍ତି, ଭୋଗ ଡାଲା ନେଇଛନ୍ତି। ନାଇଁ, ଏମିତି ତ ଆପଣ ଯଦି ଦର୍ଶନ କରିବାକୁ ଯାଉଛନ୍ତି, ତ ଆପଣ ବିନା ଟିକେଟରେ ଆପଣ ଭିତରକୁ ଯାଇପାରିବେ। ଏଠି ଗୋଟେ ବିଶ୍ରାମ କକ୍ଷ ତିଆରି କରାଯାଇଛି। ଭକ୍ତମାନେ ଏଠି ବିଶ୍ରାମ କରୁଛନ୍ତି।
ଆମେ ଅଲରେଡ଼ି ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିକି ବାହାରକୁ ପଳେଇ ଆସିଲୁଣି, କାହିଁକିନା ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ମୋବାଇଲ ଏବେ ନିଷେଧ ଅଛି। ମୁଁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଥିଲି, ସେତେବେଳେ ଏତେ କଡ଼ାକଡ଼ି ନଥିଲା। ଅବଶ୍ୟ ଏବେ ସେ ନିୟମ ସବୁ ଚେଞ୍ଜ କରାଯାଇଛି। ବାହାରେ ଯେତିକି ଗହଳି, ଭିତରେ ତାଠାରୁ ଆହୁରି ଅଧିକ ଗହଳି। ଯାହା ହଉ, ବହୁତ ଦିନ ପରେ ମାଆଙ୍କର ଡୋରି ଲାଗିଲା। ମାଆଙ୍କର ଡୋରି ନ ଲାଗିଲେ କେହି ଆସିପାରିବେ ନାହିଁ। ସେଥିପାଇଁ ଆମେ ଆଜି ଆସିକି ମାଆଙ୍କୁ ବହୁତ ଭଲ ଭାବେ ଦର୍ଶନ କଲୁ ଏତେ ଗହଳି ଭିତରେ। ଜୟ ମା ତାରିଣୀ। ଆସନ୍ତୁ ଏବେ କଥା ହେବା ମାଆଙ୍କର କିମ୍ବଦନ୍ତୀ ବିଷୟରେ, ଆଉ ମା ଏତେ ଘଞ୍ଚ ଜଙ୍ଗଲ ଭିତରେ କାହିଁକି ରହିଗଲେ। ସେତେବେଳେ ତ ଏସବୁ ମନ୍ଦିର ନଥିଲା, ନା ଏଠି ବସ୍ତି ନଥିଲା, ନା ଗାଁ ଗଣ୍ଡା ସହର କିଛି ବି ନଥିଲା। କେବଳ ଘଞ୍ଚ ଜଙ୍ଗଲ ଆଉ ଜଙ୍ଗଲ। ଆଉ ସେଇ ଜଙ୍ଗଲ ମଝିରେ ମା କାହିଁକି ରହି? କିମ୍ବଦନ୍ତୀ କୁହେ କି 1480 ମସିହାରେ କେନ୍ଦୁଝରଗଡ଼ର ରାଜା ଗୋବିନ୍ଦ ଭଞ୍ଜ ମାଆଙ୍କୁ ପୁରୀରୁ ନିଜ ରାଜବାଟୀକୁ ଆଣୁଥିଲେ ବା କେନ୍ଦୁଝରର ରାଜବାଟୀକୁ ଆଣୁଥିଲେ। କିନ୍ତୁ ମା ରାଜାଙ୍କ ସହିତ ଗୋଟେ କଣ୍ଡିସନ କରିଥିଲେ କି ରାଜା ଆଗେ ଆଗେ ଯିବେ ଆଉ ମା ପଛେ ପଛେ ଯିବେ। ରାଜା ଯୋଉଠି ପଛକୁ ଫେରିକି ଚାହିଁବେ, ସେଇଠି ହିଁ ମା ରହିଯିବେ। ତ ସେଇଆ ହିଁ ହେଲା। ସେଇ କଣ୍ଡିସନରେ ରାଜି ହୋଇ ରାଜା ଆଗେ ଆଗେ ଘୋଡ଼ାରେ ଯାଉଥାନ୍ତି ଆଉ ମା ପଛେ ପଛେ ଆଉ ଗୋଟେ ଘୋଡ଼ାରେ ଯାଉଥାନ୍ତି। ମାଙ୍କ ଘୋଡ଼ାର ପାଦରେ ଘୁଙ୍ଗୁର ଲାଗିଥାଏ। ସେ ଘୁଙ୍ଗୁରର ଶବ୍ଦ ଶୁଣି ଶୁଣି ରାଜା ଆଗକୁ ବଢ଼ୁଥାନ୍ତି ଆଉ ଜାଣିପାରୁଥାନ୍ତି ଯେ ମା ପଛରେ ଆସୁଛନ୍ତି ବୋଲି। କିନ୍ତୁ ହଠାତ୍ ଏଇ ଜାଗାରେ ଆଉ ସେ ଘୁଙ୍ଗୁରର ଶବ୍ଦ ରାଜାଙ୍କ କାନକୁ ଶୁଭିଲା ନାହିଁ। ରାଜା ଭାବିଲେ କି ମୋତେ ମା ଆଉ ଠକିଦେଲେ କି, ମୋ ସହିତ ଛଳନା କଲେ କି, ମା ବୋଧେ ରହିଗଲେ ବୋଧେ। ସେଥିପାଇଁ ରାଜା ସେଇ ଜାଗାରେ ପଛକୁ ବୁଲି ଚାହିଁ ଦେଇଥିଲେ। ଯେତେବେଳେ ରାଜା ପଛକୁ ବୁଲି ଚାହିଁଛନ୍ତି, ମା ଘୋଡ଼ା ଉପରେ ବସିକି ମୁରୁକି ମୁରୁକି ହସୁଛନ୍ତି। ମା ସେଠି ରାଜାଙ୍କୁ କହିଲେ କି ମୁଁ କଣ୍ଡିସନ କରିଥିଲି, ଯୋଉଠି ତୁ ପଛକୁ ଫେରିବୁ ସେଇଠି ମୁଁ ରହିଯିବି। ହୁଏତ ଏଇଆ ମାଙ୍କର ଇଚ୍ଛା ଥିଲା ଆଉ ଏଇ ଜାଗାରେ ମା ରହିବାକୁ ହିଁ ଚାହୁଁଥିଲେ। ଆଉ ଏଇଟା ଥିଲା ମାଙ୍କର ଗୋଟେ ମାୟା, ଘୁଙ୍ଗୁରର ଶବ୍ଦ ନ ଶୁଣିବାର। ସେଇଦିନ ଠାରୁ ଏଇଠାରେ ଗୋଟିଏ ଗଛ ମୂଳରେ ମା ପୂଜା ପାଇ ଆସୁଥିଲେ ଆଉ ସ୍ଥାନୀୟ ଆଦିବାସୀ ଲୋକମାନେ ମାଙ୍କୁ ପୂଜା କରୁଥିଲେ। ଏଠି କୌଣସି ପୂଜାରୀ ପୂଜା କରନ୍ତି ନାହିଁ। ଆଦିବାସୀ ଲୋକମାନେ ଯେଉଁ ପୂଜା କରନ୍ତି, ତାକୁ ଦେହୁରୀ କୁହାଯାଏ। ଦେହୁରୀ ଏଠି ମାଙ୍କୁ ପୂଜା କରନ୍ତି। ପ୍ରଥମେ ତ ମା ଗଛ ମୂଳରେ ହିଁ ପୂଜା ପାଉଥିଲେ। କାଳକ୍ରମେ ଏଠି ମନ୍ଦିର ଗଢ଼ି ଉଠିଥିଲା। ମନ୍ଦିର ତିଆରି ହେଇଥିଲେ ବି ମା ସେମିତି ଖୋଲା ଆକାଶ ତଳେ ସେ ଗଛ ମୂଳେ ହିଁ ପୂଜା ପାଉଥିଲେ। ଆଉ ମାଙ୍କର ସେ ଚାରିପଟେ ମନ୍ଦିର ତୋଳା ହେଇଥିଲା। ବର୍ଷା ସମୟରେ କିମ୍ବା କୌଣସି ପ୍ରାକୃତିକ ଦୁର୍ବିପାକ ସମୟରେ ପୂଜା କରିବାରେ ବାଧା ସୃଷ୍ଟି ହେଲା। ସେଥିପାଇଁ ପୂଜାରୀମାନେ ମାଙ୍କୁ ଗୁହାରି କରିଥିଲେ କି ମାଙ୍କ ମସ୍ତକ ଉପରେ ମନ୍ଦିର ନିର୍ମାଣ କରିବାକୁ ଚାହୁଁଛୁ ଆଉ ସେଥିପାଇଁ ଆମକୁ ସେ ଗଛଟି, ଯେଉଁ ଗଛ ତଳେ ମା ତାରିଣୀ ପୂଜା ପାଉଥିଲେ, ସେ ଗଛଟି ଆମକୁ ବାଧା ସୃଷ୍ଟି କରୁଛି। ତାପରେ କରୁଣାମୟୀ ମା ପୂଜାରୀମାନଙ୍କର ଡାକ ଶୁଣି କି ମାୟା କରିଥିଲେ ଯେ ସପ୍ତାହେ ମଧ୍ୟରେ ସେ ଗଛଟି ଅଟୋମେଟିକ୍ ଝରି ପଡ଼ିଥିଲା। ତାପରେ ସେଠି ମନ୍ଦିର କାମ ଆରମ୍ଭ ହେଇଥିଲା। ପ୍ରତିଦିନ ରାଜ୍ୟ ବା ରାଜ୍ୟ ବାହାରୁ ବହୁତ ଭକ୍ତମାନଙ୍କର ସମାଗମ ହେଇଥାଏ। ଇଏ ଥିଲା କିଛି ମାଙ୍କର ଅଲୌକିକ କାହାଣୀ।
ବୁଲିବା ଆସୁନୁ। ଆସ ଆସ ଆସ। ପୁଅ ଉପରେ ରାଗିବୁ ଆ।
ଦେଖନ୍ତୁ, ବୁଲିମା ମୋ ଉପରେ ପୁରା ରାଗି ଯାଇଛି, ସେ ମୋ ପାଖକୁ ଆସୁନି। ଆମେ ମନ୍ଦିର ବାହାରକୁ ପଳେଇ ଆସିଲୁ, ଗାଡ଼ି ପାଖକୁ ଯାଉଛୁ। ବୁଲିମା ତା ବାବାଙ୍କ କାନ୍ଧରେ ବସିଛି, ମୋ ପାଖକୁ ଜମା ବି ଆସୁନି।
ଦର୍ଶନ ଯାଉ ହେଇଗଲା ଠିକରେ ଠିକରେ। ତାରିଣୀ ଦର୍ଶନ ସରିଲା, ଏବେ ଗାଡ଼ି ଗଡ଼ିବ ସାନ ଘାଗରା ଅଭିମୁଖେ। ଚାଲନ୍ତୁ ସାନ ଘାଗରା।